ନବୀନ ପ୍ରଧାନ। ଆଜି ବନମୁଣ୍ଡା ବ୍ୟାଙ୍କରେ, ଯେଉଁଟା ଆମର ୟୁନାଇଟେଡ୍ ବ୍ୟାଙ୍କ ଥିଲା, ସେଇଟା ମର୍ଜ କରିଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ। ସେଇଟା କାଲି ରାତି, ଗତ ରାତିରେ ଚୋରି ହେଇଛି। କ'ଣ ଚୋରି ହେଇଛି, ସେଇଟା ଆମେ ଭିତରକୁ ଯାଇକି ସନ୍ଧାନ ନେଉଛୁ ପର୍ଟିକୁଲାର।
ଦୁର୍ଭାଗ୍ୟବଶତଃ ଗତ ଶୁକ୍ରବାର, ଶନିବାର ଏବଂ ରବିବାର ସେପ୍ଟେମ୍ବର 10 ତାରିଖ, 11 ତାରିଖ ଏବଂ 12 ତାରିଖ 3 ଦିନ ବନ୍ଦ ପରେ ଆଜି ସୋମବାର 13 ତାରିଖରେ ବ୍ୟାଙ୍କ ଖୋଲିବା ପରେ ଜଣାପଡ଼ିଲା କି ବ୍ୟାଙ୍କରେ ଡକାୟତି ହୋଇଯାଇଛି। ବ୍ୟାଙ୍କ ସାଧାରଣତଃ ସମସ୍ତ ଦୃଷ୍ଟିରୁ ନିରାପତ୍ତା ବ୍ୟବସ୍ଥା ରହିଥିବା ବାଧ୍ୟତାମୂଳକ ଅଟେ। କିନ୍ତୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପୂର୍ବରୁ ଏହି ଆଜବେଷ୍ଟ ଘରେ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆଜକୁ ହାରାହାରି 21 ବର୍ଷ ତଳେ ବହୁତ ବଡ଼ ଧରଣର ଡକାୟତି ହୋଇଥିଲା। ଏହି ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେବାଳିଆ ହୋଇଥିବାରୁ ସରକାର ଏହି ବ୍ୟାଙ୍କକୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହିତ ମିଶାଇ ଦେଇଥିଲେ। ବର୍ତ୍ତମାନ ପରିସ୍ଥିତିରେ ଚୋରି ବଢ଼ୁଥିବା ବେଳେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିରାପତ୍ତା ବ୍ୟବସ୍ଥାକୁ ଧ୍ୟାନ ନ ଦେଇ ଛାତ କୋଠାଘର ପରିବର୍ତ୍ତେ ପୁନଶ୍ଚ ଆଜବେଷ୍ଟ ଘରେ କିଭଳି ବ୍ୟାଙ୍କ ଆରମ୍ଭ କଲେ? ବର୍ତ୍ତମାନର ବ୍ୟାଙ୍କ ମ୍ୟାନେଜର ପ୍ରାୟ 5 ଦିନ ଛୁଟିରେ ଥିବା ବେଳେ ଡେପୁଟି ମ୍ୟାନେଜର ବ୍ୟାଙ୍କର ଦାୟିତ୍ୱ ନେଇଥିଲେ ଏବଂ ଶେଷ ବ୍ୟାଙ୍କ କାର୍ଯ୍ୟ ସରିବା ପରେ 20,14,000 ଟଙ୍କା ବ୍ୟାଙ୍କରେ ଗଚ୍ଛିତ ରଖାଯାଇଥିଲା ବୋଲି କହିଥିଲେ। ଚୋରମାନେ ବ୍ୟାଙ୍କରୁ ପାଞ୍ଚଟି କମ୍ପ୍ୟୁଟର ମନିଟର ନେବା ସହିତ କାଗଜପତ୍ର ଓ ବିଭିନ୍ନ ଜିନିଷପତ୍ର ଏଣେ ତେଣେ ମଧ୍ୟ ଫିଙ୍ଗି ଦେଇଥିଲେ। ଆଜବେଷ୍ଟ ଓ ସିଲିଂ ଭାଙ୍ଗି ଷ୍ଟ୍ରଙ୍ଗ ରୁମ୍ରେ ପଶିଥିଲେ ମଧ୍ୟ ଏହି ଟଙ୍କା ଥିବା ଲୁହା ବାକ୍ସକୁ ଭାଙ୍ଗି ପାରିନଥିଲେ। ଏଠାରେ ଆଶ୍ଚର୍ଯ୍ୟର ବିଷୟ, ବ୍ୟାଙ୍କରେ ଥିବା ସିସିଟିଭି କ୍ୟାମେରାଗୁଡ଼ିକ ବନ୍ଦ କରାଯିବାର କାରଣ କ'ଣ ହୋଇପାରେ?
ଏଇ ଯେଉଁ ଘଟଣାଟା ହେଇଛି, ଆପଣ ଆସିଲା ପରେ ଦେଖିଛନ୍ତି ନା କ'ଣ ହେଇଛି?
କେତେବେଳେ ଏଇଟା ଆପଣ ଜାଣିପାରିଲେ?
ଏଇଟା ଆମେ ଯେତେବେଳେ ସକାଳେ ମାନେ 9:30 ବେଳେ ଆସିକି ଦେଖିଲା ବେଳେ ଭଙ୍ଗାଭଙ୍ଗି ହେଇଛି। ଏବେ ସବୁ ଇନକ୍ୱାରି ଚାଲିଛି, ପୋଲିସ ଆସିଛନ୍ତି।
ଆପଣ ପୋଲିସକୁ କେତେବେଳେ ଇନଫର୍ମ କରିଛନ୍ତି?
ମୁଁ ଆସିଲା ପରେ ବାସ୍ ଦେଖିଲା ପରେ ହିଁ ଫୋନ୍ କଲି।
କ'ଣ କ'ଣ ଯାଇଛି ଆପଣଙ୍କ ନଜରରେ?
ଏପର୍ଯ୍ୟନ୍ତ ଦେଖନ୍ତୁ, ଏବେ ବିଶେଷ କିଛି ଜଣାପଡ଼ିନି କ'ଣ ଯାଇଛି ନାହିଁ। ହଁ, ତ ସବୁ ଦେଖିଲା ପରେ ଜଣାପଡ଼ିବ।
କ୍ୟାସ୍ କିଛି?
କ'ଣ ଆପଣ
କ୍ୟାସ୍ଟା ଏବେ ଦେଖିନି, ସେପଟେ ଏବେ ଖୋଲା ହେଇନି। ହଁ।
ସେଟା ଚେକ୍ କରୁଛନ୍ତି, କେମିତିଆ ଭାଙ୍ଗିଛି, କ'ଣ ହେଇଛି, କ'ଣ ନାହିଁ?
ସେଟା ସେ ଉପରୁ ଆଜବେଷ୍ଟସ୍ ଭାଙ୍ଗିକି ପଶିଛନ୍ତି। କିଛି ଦେଖିଲେ ଯେ ମନିଟର ଗୁଡ଼ା କିଛି ଚାରି ପାଞ୍ଚଟା ଭାଙ୍ଗିଯାଇଛି କେବଳ ମନିଟର। ଆଉ ଖାଲି ଭଙ୍ଗା ଭଙ୍ଗି କରିଛନ୍ତି, ତାର ସବୁ ଛିଣ୍ଡା ଛିଣ୍ଡି କରିଛନ୍ତି। ଆଉ ଏପର୍ଯ୍ୟନ୍ତ ସବୁ ଭେରିଫିକେସନ୍ ପରେ ଜଣାପଡ଼ିବ।
Thank you.
କେସ୍ଟା ଆପଣଙ୍କର କାଲି କେତେ ଲୋଡ଼୍ ହେଇଥିଲା, ସେଇଟା ତ ଆପଣ ଜାଣିଥିବେ।
ନାଇଁ ସାର୍।
ଆଜ୍ଞା, ମୁଁ ତ ଏବେ ଛୁଟିରେ ଥିଲି, ଆଜି ଜଷ୍ଟ ଜଏନ୍ କରିଛି। ସିକ୍ରେ ଥିଲି 3 ସପ୍ତାହ ପୋଷ୍ଟ କୋଭିଡ଼ରେ। ଜଷ୍ଟ ଆସିଲା ପରେ।
ଆପଣ ଇନକ୍ୱାରି କରିନାହାନ୍ତି କାଲି ଲାଷ୍ଟ ସମୟରେ କେତେ କେସ୍ଟା ରଖାହେଇଥିଲା?
ନା, ସେ ଛୁଟିରେ ଥିଲେ ନା?
ଛୁଟିରେ ଥିଲେ ସାର୍, ଜାଣିଥିଲେ।
କିଏ ସାର୍ ଥିଲେ, କିଏ ଥିଲେ?
ଆମର ଥିଲେ ଅପରେସନ୍ ମ୍ୟାନେଜର।
ସିପିଏ ସାର୍ ଟିକେ ଡାକିଦେବେ।
ଡେପୁଟି ମ୍ୟାନେଜର ଅଛନ୍ତି ବର୍ତ୍ତମାନ।
କାଲି ଲାଷ୍ଟ କେତେ କେସ୍ କ୍ଲୋଜ୍ କରିକି ଗଲେ ଆପଣ?
20,14,000।
20,14,000। ସେ ଭିତରେ ଯେଉଁ ଆପଣ ତ ମ୍ୟାନେଜର ନଥିଲେ କହୁଛନ୍ତି, ଆପଣଙ୍କ ନଜରରେ ଆଉ କ'ଣ କ'ଣ ଯାଇଛି ଏଠୁ ଜଣାପଡ଼ୁଛି?
ଏଠୁ ଆମର ଯାଇଛି ଚାରିଟା ମନିଟର।
ଆଜ୍ଞା।
ଯାହା ଜଣାପଡ଼ୁଛି। ଆଉ ସେମିତି କିଛି ଆଉ ପ୍ରିଣ୍ଟର ଗୋଟେ ଅଛି ଏଠି, ସେଟା ବି ରିପ୍ଲେସ୍ ହେଇକି ଏତିକି ଯାହା ଜଣାପଡ଼ୁଛି।
ପାନପୋଷ ସବ୍ ଡିଭିଜନାଲ ସାମ୍ବାଦିକ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।